ସୋମବାରଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କଲେଜ ବନ୍ଦ। ତେଣୁ ହଷ୍ଟେଲ ଛାଡ଼ି ଘରମୁହାଁ ଛାତ୍ରଛାତ୍ରୀ। ଜାନୁଆରୀ 31 ତାରିଖ ଯାଏ କ୍ଲାସରୁମ୍ ପାଠପଢ଼ା ବନ୍ଦ ରହିବ। ଅନଲାଇନରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ତେବେ କୋର୍ସ ସରିନଥିବା ବେଳେ ଅଫଲାଇନ୍ ପାଠପଢ଼ାକୁ ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ ରହିଛନ୍ତି। ସେପଟେ କିନ୍ତୁ ଖୋଲା ରହିବ ନର୍ସିଂ ଏବଂ ମେଡିକାଲ କଲେଜ।
ହଷ୍ଟେଲ ଛାଡ଼ିଲେ ଛାତ୍ରଛାତ୍ରୀ। ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସରକାରୀ ବେସରକାରୀ ବିଶ୍ୱବିଦ୍ୟାଳୟ, କଲେଜ ସହ ହଷ୍ଟେଲ ମଧ୍ୟ ବନ୍ଦ ରହିଛି। ଅଫଲାଇନ୍ ବଦଳରେ ଏଣିକି ଛାତ୍ରଛାତ୍ରୀ ଅନଲାଇନରେ ପାଠ ପଢ଼ିବେ। ସରକାରଙ୍କ ନିଷ୍ପତ୍ତି ପରେ ଘରମୁହାଁ ଛାତ୍ରଛାତ୍ରୀ। ତେଣୁ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ତେବେ କ୍ଲାସରୁମ୍ ପାଠପଢ଼ାରେ ଯେଉଁ ସୁଫଳ ମିଳୁଥିଲା, ତାହା ଅନଲାଇନ୍ ପାଠପଢ଼ାରେ ମିଳିବନି। ଆଗକୁ ପରୀକ୍ଷା ବି ରହିଛି, ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ।
ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆଜି ତ ସବୁ ୟୁନିଭର୍ସିଟି ବନ୍ଦ ହେଇଯାଉଛି 10 ତାରିଖରେ। ତ ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତ ଏବେ ଫେବୃଆରୀ 1 ଯାଏଁ ତ ବନ୍ଦ ହେଇଛି। ତ ଏବେ ଆମେ ବି ଜାଣିପାରୁନୁ କେବେ ଖୋଲିବ, ଆଉ ସେଥିପାଇଁ ସବୁ ଜିନିଷପତ୍ର ନେଇକି ଘରକୁ ଯାଉଛୁ। ହଁ, କ୍ୟାରିୟର ଉପରେ ତ ନିଶ୍ଚିନ୍ତ ପ୍ରଭାବ ପଡ଼ିବ। ପାଠ ନ ପଢ଼ା ହେଲେ ଅନଲାଇନ୍ କ୍ଲାସ୍ରେ ଅଫଲାଇନ୍ କ୍ଲାସ୍ ଭିତରେ ଫରକ ତ ଅଛି। ଅନଲାଇନ୍ କ୍ଲାସ୍ରେ ତ ସବୁ ପଢ଼ା ଯାଇପାରିବ ନାହିଁ, ସିଲାବସ୍ ତ କମ୍ପ୍ଲିଟ୍ ହେଉନି ଆମର, ତ କ୍ୟାରିୟର ଫରକ ପଡ଼ିବ ହିଁ।
ଗଭର୍ଣ୍ଣମେଣ୍ଟ ଇମିଡ଼ିଏଟଲି ବାହାର କଲେ ଯେ ହଷ୍ଟେଲ ଛାଡ଼ 10 ତାରିଖ ସୁଦ୍ଧା, ଆମେ ଆଉ କ'ଣ କରିବୁ? ଏବେ ତ ଆସିଥିଲୁ 8 ଦିନ ହେଲା, ତ ଏବେ ଯିବାକୁ ପଡ଼ୁଛି। ଆଉ କିଛି ତ ପାଠ ପଢ଼ା ଏବେ ଷ୍ଟାର୍ଟ ହେଇଥିଲା, ଗୋଟେ ମାସ ହେଲାଣି, ପୁଣି ବନ୍ଦ କରିଦେଲେ। ତ ପୁଣି ଅନଲାଇନରେ ତ ପଢ଼ା ହେବ, ଯାହା ଯେମିତି ହେବ। ଆଉ
କ୍ୟାରିୟର ଉପରେ କେତେ ପ୍ରଭାବ ପଡ଼ିବ?
କ୍ୟାରିୟର ଉପରେ ତ ବହୁତ ପ୍ରଭାବ ପଡ଼ିବ। ପାଠପଢ଼ା ଆରମ୍ଭ ହେଇଯାଇନି, ଯେମିତି ବନ୍ଦ ହେଲା ଟାଇପ୍ର। ଅନଲାଇନରେ କିଏ ସେ ବି ମାନେ ଏମିତି ପିଲାମାନେ ପଢ଼ିବେ ଭଲସେ?
କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ରହୁଥିଲେ ବି ଗବେଷଣାରତ ଛାତ୍ରଛାତ୍ରୀ ସେମାନଙ୍କ ଗବେଷଣା କାର୍ଯ୍ୟ ଜାରି ରଖିପାରିବେ। 50% କର୍ମଚାରୀଙ୍କୁ ନେଇ ବିଶ୍ୱବିଦ୍ୟାଳୟ, ବୈଷୟିକ ଶିକ୍ଷାନୁଷ୍ଠାନ ଏବଂ କଲେଜ ଚାଲିବ। ତେବେ ମହାମାରୀକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ଏବଂ UGC guideline ଅନୁଯାୟୀ ପରୀକ୍ଷା କରାଯିବ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି।
ନା, ବର୍ତ୍ତମାନ ତ ସେମାନେ ଘରକୁ ଯିବେ। ଆମେ ତ ହଷ୍ଟେଲଟାକୁ ଯେତିକି ଦରକାର ଆମେ ସାନିଟାଇଜ୍ କରିଥିଲୁ। ତେଣୁ ବର୍ତ୍ତମାନ ସେମାନେ ଘରକୁ ଯିବେ ଆଉ ଅନଲାଇନ୍ରେ ପାଠ ପଢ଼ିବେ। ବର୍ତ୍ତମାନ ପର୍ଯ୍ୟନ୍ତ 90% ପିଲା ଛାଡ଼ି ସାରିଲେଣି। ଆଉ କିଛି ପିଲାଙ୍କର ଟିକେଟ୍ ଯେଉଁମାନେ କନଫର୍ମ ହେଇନଥିଲା, ସେମାନେ ପ୍ରାୟ ଆଜି ସୁଦ୍ଧା ଆଉ 10% ପିଲା ପଳାଇବେ ଘରକୁ।
50% ଆମର ଅଫିସର ଷ୍ଟାଫ୍ 50% ପାଇଁ ରୋଷ୍ଟର କରିଦେଇଛୁ। ଆଉ ଅଲ୍ ଟିଚିଂ ଡିପାର୍ଟମେଣ୍ଟରେ ଆମର ଅଫଲାଇନ୍ କ୍ଲାସ୍ ବନ୍ଦ ହେଇଯାଇଛି, ସବୁ ଅନଲାଇନ୍ କ୍ଲାସ୍ ହେବ। ଅଫଲାଇନ୍ ଏକ୍ଜାମିନେସନ୍ ବି ପୋଷ୍ଟପୋନ୍ ହେଇଛି। ଆଉ ହଷ୍ଟେଲରେ ପିଲାମାନେ ପ୍ରାୟ ବାହାରି ଗଲେଣି। ରିସର୍ଚ୍ଚ ସ୍କଲାର ଆଉ ଯେଉଁ ସ୍କଲାର ମାନେ ପ୍ରୋଜେକ୍ଟ ରିପୋର୍ଟ କରୁଛନ୍ତି, ସେମାନଙ୍କୁ ରଖିବା ରହିବା ପାରିବେ ବୋଲି ପରମିସନ୍ ଗଭର୍ଣ୍ଣମେଣ୍ଟ ଦେଇଛି ଆମକୁ।
ଆସନ୍ତା 31 ତାରିଖ ପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ବନ୍ଦ ରହିବ। ତେବେ ଏହି ସମୟ ମଧ୍ୟରେ ମେଡିକାଲ କଲେଜ ଏବଂ ନର୍ସିଂ କଲେଜଗୁଡ଼ିକ ଖୋଲା ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।